ମୟୂରଭଞ୍ଜରେ ବୁଲୁଛନ୍ତି ବିବାଦୀୟ ୟୁଟ୍ୟୁବର ଲବ ହାଁସଦା। ବାନ୍ଧବୀଙ୍କ ମୃତ୍ୟୁ ପରେ ବି ମନରେ ନାହିଁ ପଶ୍ଚାତାପ। ସାଙ୍ଗଙ୍କ ସହ କରୁଛନ୍ତି ମୌଜ। ପ୍ୟାଲେସରେ ବସି ଖାଉଛନ୍ତି ରାଜକୀୟ ଖାଇବା। ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଏ ହେଉଛନ୍ତି ବିବାଦୀୟ ୟୁଟ୍ୟୁବର ଲବ ହାଁସଦା, ଯିଏକି କିଛି ଦିନ ପୂର୍ବରୁ ତାଙ୍କ ବାନ୍ଧବୀଙ୍କ ମୃତ୍ୟୁ ନେଇ ବିବାଦରେ ପଡ଼ିଯାଇଥିଲେ। ଏହି ଘଟଣାର ପରଦିନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଲବ। ଆଉ ଏବେ ସେ ମୟୂରଭଞ୍ଜରେ ବୁଲୁଛନ୍ତି, ସାଙ୍ଗମାନଙ୍କ ସହ ମୌଜ କରୁଛନ୍ତି, ଏମିତିକି ପ୍ୟାଲେସରେ ବସି ରାଜକୀୟ ଖାଇବା ଖାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନା ଲବଙ୍କ ମନରେ ଅଛି ଟିକିଏ ଦୁଃଖ, ନା କରୁଛନ୍ତି ପଶ୍ଚାତାପ।
ଯାହା ବି ହେଇଛି ବହୁତ ହି ଖରାପ, ମୋ ଲାଇଫ୍ରେ ବି ହେଇଛି ଆଉ ସଲୋମୀଙ୍କ ପାଇଁ ବି।
ଦିନେ ସୋସିଆଲ ମିଡିଆରେ ହିରୋ ଥିଲେ ଲବ। ସୋସିଆଲ ମିଡିଆରେ ଥିଲା ଲକ୍ଷ ଲକ୍ଷ ଫଲୋଅର୍ସ। ଦେଶ ବିଦେଶ ବୁଲି ଭିଡିଓ କରି ସୋସିଆଲ ମିଡିଆରେ କରୁଥିଲେ ଅପଲୋଡ। କିନ୍ତୁ ତାଙ୍କ ବାନ୍ଧବୀଙ୍କ ରହସ୍ୟଜନକ ମୃତ୍ୟୁ ପରଠୁ ସେ ହଠାତ୍ ସୋସିଆଲ ମିଡିଆରୁ ଉଭାନ ହୋଇଯାଇଥିଲେ। କିଏ କହୁଥିଲେ ଲବ ଫେରାର, କିଏ କହୁଥିଲେ ଲବ ବିଦେଶରେ ଅଛନ୍ତି। ପ୍ରାୟ ଦେଢ଼ ମାସ ଧରି କୁଆଡ଼େ ହଜି ଯାଇଥିଲେ। କିନ୍ତୁ ଏସବୁ ମଧ୍ୟରେ ଗତ ସପ୍ତାହରେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଥିଲେ ଲବ। ସେ କହିଥିଲେ, ମୋ ଜୀବନରେ ଏମିତି ଦିନ ଆସିବ କି ଏପରି ଭିଡିଓ କରିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛି। ମୁଁ ସଲୋମୀଙ୍କୁ କେବେ ନିର୍ଯାତନା ଦେଇନାହିଁ। ମୁଁ ଏମିତି କିଛି କରିନି ଯେଉଁଥିପାଇଁ କାହାର ଜୀବନ ଚାଲିଯିବ। ମୁଁ ଏତେ ବି ଖରାପ ନୁହେଁ। ସୂଚନା ଅନୁସାରେ ଗତ ମେ ମାସରେ ଲବଙ୍କ ବାନ୍ଧବୀଙ୍କ ହୋଇଥିଲା ରହସ୍ୟଜନକ ମୃତ୍ୟୁ। ଏମିତିକି ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ମୃତ ଯୁବତୀ ପ୍ରେମିକ ଲବ ହାଁସଦାକୁ ଯୋଗାଯୋଗ କରିଥିଲେ ବୋଲି ସୂଚନା ମିଳିଥିଲା। ଏହି ଘଟଣା ପରେ ବେଙ୍ଗାଲୁରୁରେ ଲବଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ଅପରାଧିକ ମାମଲା। ଏମିତିକି ଯୁବତୀଙ୍କ ଭାଇ ମଧ୍ୟ ଲବ ହାଁସଦାଙ୍କୁ ଦାୟୀ କରିଥିଲେ। ତେବେ ଏସବୁ ମଧ୍ୟରେ ଏବେ ସୋସିଆଲ ମିଡିଆରେ ରାଜକୀୟ ପୋଷ୍ଟିଂକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।